ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଟି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟୁ ଲିଟି ଖୁସି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଏକ ରେସିପି କରିଛି, ହେଲା ଆମର ଦେଶୀ ଷ୍ଟାଇଲ୍ ଚିକେନ୍ କଷା। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି ହେଉଛି ଦେଶୀ ଷ୍ଟାଇଲ୍ ଚିକେନ୍। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏଠି ଗୋଟେ କଡ଼େଇ ବସେଇ ନେଇଛି ଏବଂ ଏଥିରେ ମୁଁ ତେଲ ଦେଇଦେଲି, ସୋରିଷ ତେଲ। ଏଠି ଟିକେ ଟିକେ ପିଆଜ କାଟି ରଖିଛି, ଅଦା ଛେଚିକି ରଖିଛି, ରସୁଣ ଛେଚିକି ରଖିଛି। ୟାକୁ ଆମେ ମସଲା କରିବା। ମୁଁ ଆକୁ ବାଟିନି। ଦେଖନ୍ତୁ, ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ମୋର ଅଲରେଡ଼ି ଏଠି ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେବା। ମୁଁ ଅଲଗା କିଛି ଗରମ ମସଲା ୟୁଜ୍ କରିନି କି ତେଜପତ୍ର କିମ୍ବା କି ଗୁଜୁରାତି। ଦେଶୀ ଷ୍ଟାଇଲରେ ଘରେ ଯେମିତି ଆମେ ବନାଉ, ସେମିତି ବନେଇଛି। ପିଆଜକୁ ଏଠି ମୁଁ ସବୁ ଦେଇଦେଲି। ଏବେ ଚାଲନ୍ତୁ, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ତାପରେ ସବୁ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ମୋର ପିଆଜ ହାଲକା ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଛେଚି ରଖିଥିବା ଅଦାକୁ ଏବଂ ଛେଚା ହେଇଥିବା ରସୁଣକୁ ଦେଇଦେବା। ଅଦାକୁ ମୁଁ ଆଗେ ଟିକେ ଦେଇକି ଭାଜି ଦେଇଛି, ତାପରେ ରସୁଣକୁ ଦେବି। ଏବେ ମୁଁ ଏଥିରେ ଛେଚା ହେଇଥିବା ରସୁଣକୁ ଆଡ଼୍ କରୁଛି। ଆମେ ଏବେ ଭଲସେ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ଯିବ ହାରି। ଅଦା ଆଉ ରସୁଣର ପିଆଜ ସାଙ୍ଗରେ ବି ଭଲସେ ଗୋଳାଇ ନେବା। ଏବେ ଏଥିରେ ଆମେ ଦେବା ଆମର ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ସ୍ୱାଦ ଅନୁସାରେ ଲୁଣ। ଭଲସେ ଗୋଳେଇ ନେବା। ଭଲସେ ଆକୁ ଗୋଳେଇ ନେବେ, ଯେମିତି ଲାଗିଯିବନି ସେଥିପ୍ରତି ଧ୍ୟାନ ଦେଇଥିବେ। ଏବେ ଏଥିରେ ମୁଁ ଆଡ଼୍ କରୁଛି କାଶ୍ମୀରୀ ଚିଲି ପାଉଡ଼ର। ତା ସହିତ ଭଲସେ ମିକ୍ସ କରିନେବା। ଏବେ ଭଲସେ କଷି ନେବା, ଯେମିତି ମସଲାରୁ ତେଲ ଛାଡ଼ିବ। ଆଉ କ'ଣ ସବୁ ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୋର ମସଲାରୁ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ଦେଲି ଡାଲଚିନି ପାଉଡ଼ର, କସ୍ତୁରୀ ମେଥି ପତ୍ର, ଭଲସେ ଗୋଳେଇ ନେବେ। ଚିକେନ୍ ମସଲା ଅଳ୍ପ ଟିକେ ହାଲକା ସା ପାଣି ଦେଇଛି, ମସଲା ଲାଗିବନି ବୋଲି। ଭଲସେ ଗୋଳେଇ ନେବେ। ଏଠି ମୁଁ ଚିକେନକୁ କରି ରଖିନେଇଛି, ହାଫ୍ କେଜି ଚିକେନ୍ ନେଇଛି। କିନ୍ତୁ ମସଲାକୁ ଟିକେ ଭଲସେ କଷି ନେବେ। ଏବେ ମୋର ମସଲା ରେଡ଼ି। ଏବେ ଏଥିରେ ଚିକେନକୁ ଦେବା। ମସଲା ସାଙ୍ଗରେ ଭଲସେ ଗୋଳେଇ ନେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷି ନେବା ବିନା ପାଣିରେ। ଆକୁ ଭଲସେ ଗୋଳେଇ ନେଇଛି ମସଲାକୁ ମୁଁ ଏବେ ଆକୁ କଭର୍ କରିନେଉଛି।
ୟାକୁ ମଝିରେ ମଝିରେ କାଢ଼ିକି ଭଲସେ ନଉଟି ନେବା, ଯେମିତିକି ଲାଗିଯିବନି ଆଉ ମସଲା କିଛି ପୋଡ଼ିଯିବନି, ସେଥିପାଇଁ ଧ୍ୟାନ ଦେବା ଟିକେ। ମସଲାକୁ ଭଲସେ କଷିବା ଆମେ, ଚିକେନ୍ ସାଙ୍ଗରେ ଭଲସେ ଗୋଳାଇବା। ଏବେ ଏଥିରେ ମୁଁ ଆଡ଼୍ କରିବି ଆମର କିଛି ଗରମ ମସଲା। ଏଥିରେ ଗରମ ମସଲା ଆଡ଼୍ କରୁଛି। ୟାକୁ ଭଲସେ ଗୋଳେଇ ନେଇକି ଭଲସେ ଗୋଳେଇ ନେବା ଆଉ ଆକୁ ପୁଣି କଭର୍ କରିନେବା ଆଉ କିଛି ସମୟ। ଆଉ ସମୟ ମୁଁ ଏଠି କଭର୍ କରିନେଲି, କିନ୍ତୁ କଭର୍ କରିନେଇଛି। କିନ୍ତୁ ଚିକେନରୁ ଧୀରେ ଧୀରେ ସବୁ ପାଣି ବାହାରି ଯାଇଛି ଆମର। କିନ୍ତୁ ୟାକୁ ଆଉ ଟିକେ ଭଲସେ ଶୁଖିଲା ପର୍ଯ୍ୟନ୍ତ ରହିବ। କଷା କରିବି ମୁଁ ନା, କଷା ହେବ। ତ ଏଇଟା ଭଲସେ ଗୋଳେଇ ନେବେ। ତଳ ଲାଗିବାକୁ ଜମା ଦେବେନି, ଲାଗିଗଲେ ଟେଷ୍ଟ ଲାଗିବନି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏପରି ଭାବେ ମଝିରେ ମଝିରେ ୟାକୁ ଟିକେ ଖଡ଼ିକା ସାହାଯ୍ୟରେ ନୋଟ ପାଟ କରିବେ। ଏଠି ଆମର ଚିକେନ କଷା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ଚିକେନ କଷା କମ୍ପ୍ଲିଟ୍। ଏ ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବଂ ଏମିତି ରେସିପିଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆଉ ରେସିପିଟି କେମିତି ହେଇଛି କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯିଏ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଏମିତି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ। Okay, thank you, bye all of you friends.